କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁଥିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପାଣିପାଗ ସମ୍ପର୍କିତ ଆକଳନର 8 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜୁନ୍ 1ରେ ଛୁଇଁବା ନେଇ ଆକଳନ ହୋଇଥିଲା। ଏ ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ହିଁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ, ଅର୍ଥାତ୍ 16 ବର୍ଷ ପରେ ଏ ସ୍ଥଳ ଆସିଛି ମୌସୁମୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅଧିକ ଅପଡେଟ୍।
ମୁକେଶ, ବହୁତ ଭଲ ଖବର। ବର୍ଷା ଆରମ୍ଭ ହେଇଗଲାଣି ଅନେକ ଜାଗାରେ। କେରଳରେ ତ ବର୍ଷା ବହୁତ ହଉଛି, ସେଥିପାଇଁ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି କି ଆଜି କେରଳ ଛୁଇଁଛି ମୌସୁମୀ, କେରଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ 1 ଜୁନ ଥାଏ କେରଳ ମୌସୁମୀ ପହଞ୍ଚିବାର ସ୍ୱାଭାବିକ ସମୟ, କିନ୍ତୁ ସ୍ୱାଭାବିକ ସମୟ ଠାରୁ ବହୁତ ଆଗରୁ ମୌସୁମୀ ଆସିକି କେରଳ ଛୁଇଁ ସାରିଛି। ଯାହା ବି ଆପଣ କହୁଥିଲେ କି 1 ଜୁନ ତୁଳନାରେ 8 ଦିନ ପୂର୍ବରୁ, ସ୍ୱାଭାବିକ ତାରିଖ ଠାରୁ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କେରଳରେ ପ୍ରବେଶ କରିଛି। 25 ବର୍ଷରେ ସଅଳ ଆସିଛି। ଆପଣ ଦେଖନ୍ତୁ, 2009, 2001 ମସିହାରେ ଏହା ସଅଳ ଆସିକି କେରଳ ଛୁଇଁଥିଲା, କିନ୍ତୁ ଏତେ ବର୍ଷ ପରେ ଆମେ କହିପାରିବା କି 16 ବର୍ଷ ପରେ, 2009 ପରେ 2025ରେ 1 ଜୁନ ସ୍ୱାଭାବିକ ସମୟ ଠାରୁ ଜଲ୍ଦି 24 ମେରେ 8 ଦିନ ପୂର୍ବରୁ କେରଳ ଆସି ପହଞ୍ଚି ସାରିଛି ମୌସୁମୀ। କେରଳରେ ତ ବର୍ଷା ଜାରି ରହିଛି। ଏଥରକ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମୌସୁମୀ ହବ, ଭଲ ପ୍ରତିଶତ ବର୍ଷା ହବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଯାହାକି ଭଲ କଥା। ତେବେ କେରଳ ଛୁଇଁବାର 8ରୁ 9 ଦିନ ପରେ ଓଡ଼ିଶାକୁ ଆସି ପହଞ୍ଚିଥାଏ ମୌସୁମୀ, ତ ଅପେକ୍ଷା ମଧ୍ୟ ସେୟା ରହିବ। ଯଦି କେରଳ ଆସିକି ଜଲ୍ଦି ପହଞ୍ଚିଗଲା, ହୁଏତ ଓଡ଼ିଶା ମଧ୍ୟ ଆସିକି ମାନେ ଯେହେତୁ ପାରିପାର୍ଶ୍ୱିକ ପାଣିପାଗ ସୁହାଇଲା ଭଳି ରହିଛି ମୌସୁମୀକୁ ଆଗକୁ ବଢିବା ପାଇଁ ବା ଅଗ୍ରସର ହେବା ପାଇଁ, ତ ଓଡ଼ିଶା ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକି ମୌସୁମୀ ପହଞ୍ଚାଇ ପାରିବ। ପାଗରେ ଗୋଟେ ବଡ ପରିବର୍ତ୍ତନ ମୁକେଶ ଆପଣ ଦେଖୁଥିବେ, ଆଜି ଅଧା ଓଡ଼ିଶାରେ ବର୍ଷା ହେଉଛି, ଅନେକ ଜାଗାରେ ଆଜି ବର୍ଷା ହେଉଛି, ବାଦଲ ଖଣ୍ଡମାନ ଏକତ୍ରିତ ହେଲେଣି, ପାଣିପାଗ ବଦଳି ଯାଇଛି, ତାପମାତ୍ରା ହ୍ରାସ ପାଇଛି ଆଉ ବର୍ଷା ଲାଗି ରହିଛି, ଆଉ ବିଜୁଳି ଘଡଘଡି ବର୍ଷା ମଧ୍ୟ କିଛି ଜାଗାରେ ଲାଗି ରହିଛି। ମୌସୁମୀ ଆସିବା ପୂର୍ବରୁ ଗୋଟେ ପ୍ରାକ୍ ମୌସୁମୀ ବର୍ଷା ହେଇଥାଏ, ମୌସୁମୀର ଆଗମନକୁ ଏହା ସୂଚେଇଥାଏ। ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବର୍ଷା ହେଲେ ଆମେ କହିବା କି ମୌସୁମୀ ଆସିକି ପହଞ୍ଚିଗଲା। ତେଣୁ ଏବେ ଆପଣ ଓଡ଼ିଶାରେ ଯେଉଁ ବର୍ଷା ଦେଖୁଛନ୍ତି, ଇଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା। କିଛି ଦିନ ପରେ ଯେହେତୁ କେରଳ ଆସି ପହଞ୍ଚିଲା, ଆଉ ମାତ୍ର ଅଳ୍ପ କେଇଟା ଦିନ ଅପେକ୍ଷା, ଓଡ଼ିଶା ମଧ୍ୟ ଆସିକି ପହଞ୍ଚିବ ମୌସୁମୀ। ତେବେ ଚାଷୀମାନେ ଏଥରକ ବେଶୀ ଖୁସି, କାରଣ ଆଇଏମଡି କହିସାରିଛି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହବ, ଭଲ ବର୍ଷା ହବ। ବିଶେଷ କରି ମୌସୁମୀ ସମୟରେ ଜୁଲାଇ ଓ ସେପ୍ଟେମ୍ବରରେ ଅଧିକ ବର୍ଷା ହେଇଥାଏ। ଓ ପୁରା ବର୍ଷକର ବର୍ଷା ଯଦି ଆପଣ ଦେଖିବେ, ପୁରା 7 to 8% ବର୍ଷା ଜୁଲାଇ ଓ ସେପ୍ଟେମ୍ବର ହିଁ ହେଇଥାଏ। ତ ଭଲ ଖବର କି ସଅଳ ଆସିଯାଇଛି କେରଳ ଆଉ ସଅଳ ମୌସୁମୀ ଓଡ଼ିଶା ମଧ୍ୟ ଆସିପାରିବ ପୂର୍ବାନୁମାନ କରାଯାଉଛି।
ମୌସୁମୀ, ଜୁନ୍ 1 ତାରିଖରେ ଆକଳନ କରାଯାଇଥିଲା କେରଳ ଛୁଇଁବ ବୋଲି। 8 ଦିନ ପୂର୍ବରୁ ଯେତେବେଳେ କେରଳ ଛୁଇଁଛି, ଓଡ଼ିଶାରେ ଜୁନ୍ 1ରେ ଛୁଇଁବ ବୋଲି ଆକଳନ କରାଯାଇପାରେ?
କରାଯାଇପାରେ, କିନ୍ତୁ ଓଡ଼ିଶାକୁ କେବେ ସୁଦ୍ଧା ଛୁଇଁବ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ଭାରତୀୟ ପାଣିପାଗ ବିଭାଗ ଜାରି କରିନାହିଁ। କିନ୍ତୁ ଯାହା ମୁଁ କହୁଥିଲି କି 7ରୁ 8 ଦିନ ଅନ୍ତର ଥାଏ, ତ ଆଶା କରାଯାଉଛି କି 1 ଜୁନ ବେଳକୁ ଓଡ଼ିଶା ପହଞ୍ଚି ସାରିଥିବ ମୌସୁମୀ। କାରଣ ସାଧାରଣତଃ ଆପଣ ଦେଖିଛନ୍ତି ଅନ୍ୟ ବର୍ଷ ତୁଳନାରେ ରଜର ଠିକ 2-3 ଦିନ ପୂର୍ବରୁ ଓଡ଼ିଶା ଆସି ପହଞ୍ଚିଥାଏ ମୌସୁମୀ, କିନ୍ତୁ ଏଥର ଅନୁମାନ କରାଯାଉଛି ଗୋଟେ ସପ୍ତାହ ଆଗରୁ ଆସିବ।
ପାଣିପାଗ ବିଭାଗର ଅଧିକ ଅପଡେଟକୁ ମଧ୍ୟ ଅପେକ୍ଷା ରହିବ ଯେ ଓଡ଼ିଶା କେବେ ଛୁଉଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।